ଫେରାର ହେଲା ପୁଷ୍ପା। ଇଣ୍ଟରନେଟ୍ରେ ଖେଳିଲା ହଇଚଇ, ଖୋଲିଲା ରହସ୍ୟ ଉପରୁ ପରଦା, ଶେଷରେ ମିଳିଲା ପୁଷ୍ପାର ଠିକଣା। ଜବରଦସ୍ତ ସସପେନ୍ସ ସହ ରିଲିଜ ହେଲା ବ୍ଲକବଷ୍ଟର ମୁଭି ପୁଷ୍ପା ୨ର ଟ୍ରେଲର। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ୨ର ଟିଜର ରିଲିଜ ହୋଇସାରିଥିବା ବେଳେ ଏବେ ରିଲିଜ ହୋଇଛି ମୁଭିର ଟ୍ରେଲର, ଯାହାକୁ ଦେଖି ଦର୍ଶକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଟିଜରରେ ଦର୍ଶକ ଜୋରଦାର ସସପେନ୍ସ ସହ ଆକ୍ସନର ମଜା ନେଇଥିଲେ। ଟ୍ରେଲର ରିଲିଜ ହେବାର ମାତ୍ର ଏକ ଘଣ୍ଟା ସମୟ ଭିତରେ ହିଁ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ ମିଳିବା ସହ 10 ଲକ୍ଷ ଲୋକ ଭିଡ଼ିଓଟିକୁ ଦେଖି ସାରିଲେଣି। ପୁଷ୍ପା ଦ ରାଇଜ୍ ଫ୍ୟାନ୍ସକୁ ମତବାଲା କରିଥିଲା। ଆଉ ଏମିତିରେ ପୁଷ୍ପା ଫିଲ୍ମର ନିର୍ମାତା ପୁଣି ଥରେ ଦର୍ଶକଙ୍କ ପାଇଁ ଜୋରଦାର ସସପେନ୍ସ ସହ ଆକ୍ସନ ନେଇ କମ୍ବ୍ୟାକ୍ କରିଛନ୍ତି। ନିର୍ମାତାମାନେ ଏପ୍ରିଲ 5ରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଫିଲ୍ମର ମାତ୍ର 20 ସେକେଣ୍ଡର ଏକ ଭିଡ଼ିଓ ସେୟାର କରିଥିଲେ, ଯାହାର ଖୁବ୍ ଭଲ ରେସ୍ପନ୍ସ ବି ମିଳିଥିଲା। ସେଥିରେ ଦର୍ଶକ ଦେଖିଥିଲେ ଯେ ତିରୁପତି ଜେଲରୁ ପୁଷ୍ପା କେଉଁଆଡ଼େ ଫେରାର ହୋଇଯାଇଛି। ପୁଷ୍ପା କେଉଁଆଡ଼େ ଅଛି ତାର ଠିକଣା ଟ୍ରେଲରରେ ଜଣାପଡ଼ିବ ବୋଲି ନିର୍ମାତା ଟିଜରରେ ଜଣାଇଥିଲେ। ତେବେ ସେହି ସନ୍ଧାନ ଏବେ ଶେଷ ହୋଇସାରିଛି। ସସ୍ପେନ୍ସ ଉପରୁ ପରଦା ଉଠିସାରିଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ ହୋଇଛି ପୁଷ୍ପା ୨ର ଟ୍ରେଲର। ଏପ୍ରିଲ 7ରେ ଟ୍ରେଲର ରିଲିଜ ହେବା ପରେ ଦର୍ଶକ ଆହୁରି ଜବରଦସ୍ତ ରେସ୍ପନ୍ସ ଦେଇଛନ୍ତି। ବର୍ତ୍ତମାନ ଟ୍ରେଲର ରିଲିଜ ପରେ ପୁଷ୍ପା କେଉଁଠାରେ, ଏଭଳି ସସ୍ପେନ୍ସ ଉପରୁ ପରଦା ଉଠିଛି। ଟ୍ରେଲରରେ ଦେଖିବାକୁ ମିଳୁଛି କି ଚାରିଆଡ଼େ ପୁଷ୍ପାକୁ ଖୋଜାଖୋଜି ଚାଲିଥିବା ବେଳେ ଦଙ୍ଗା ଆରମ୍ଭ ହୋଇଯାଇଛି। ଶେଷରେ ପୁଷ୍ପା ବଞ୍ଚିଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ ବାଘ ସହ ପୁଷ୍ପାର ଧମାକାଦାର ଏଣ୍ଟ୍ରି ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। ପୁଷ୍ପା ଦ ରାଇଜ୍ 2021 ଡିସେମ୍ବର ମାସ 17 ତାରିଖରେ ରିଲିଜ ହୋଇଥିଲା। ଫିଲ୍ମଟି ଏତେ ମାତ୍ରାରେ ଦର୍ଶକଙ୍କୁ ପସନ୍ଦ ଆସିଥିଲା ଯେ ଦର୍ଶକଙ୍କ ମଧ୍ୟରେ ଫିଲ୍ମର ଗୀତ ଓ ଡାଇଲଗକୁ ନେଇ ଜୋରଦାର କ୍ରେଜ୍ କମିବାର ନାଁ ନେଇନଥିଲା। ଛୋଟଠୁ ବଡ଼ ସମସ୍ତେ ଫିଲ୍ମର ଗୀତ ଓ ଡାଇଲଗକୁ ନେଇ ରିଲ୍ସ କରିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ଫିଲ୍ମରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଆକ୍ଟିଂ ମଧ୍ୟ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। Bureau report, Nandighosh digital.